ହରିତ ପଣ୍ଡୁ ବର୍ଷାଇ। ସାର୍, ମୁଁ ଗୋଟେ ଚାଷୀ ସାର୍। PM କିଷାନ, କାଳିଆ ଆଉ ଇନ୍ସୁରାନ୍ସ ମୋର ଥାଇତେ ଥାଇତେ ମୋତେ ଗଭର୍ଣ୍ଣମେଣ୍ଟ କାଳିଆରୁ ବଞ୍ଚିତ କରିଛି, ଇନ୍ସୁରାନ୍ସରୁ ବଞ୍ଚିତ କରିଛି, PM କିଷାନରୁ ବଞ୍ଚିତ କରିଛି। କଲେକ୍ଟର 5ଟି ସଚିବ ଚିଠି ପାଇଛି, ବିଜୟ କୁମାର ମଲ୍ଲିକ ଦେଇଛି, କିନ୍ତୁ କଲେକ୍ଟର ଶୁଣୁନାହିଁ କି କୃଷି ବିଭାଗ ଶୁଣୁନି। ସେଥିପାଇଁ ମୁଁ ରାଜନୀତିରୁ ଇଏ ଉଠି ଯାଇଛି। ଆଉ ବର୍ତ୍ତମାନ ତ ଟୋଟାଲି ମୁଁ କାଳିଆ ନା PM କିଷାନ କାଳିଆ ପାଉନି ପଇସା, ମୁଁ କାହିଁକି ଆଉ ରାଜନୀତି ମାନେ ଇଏ କରିବି?
ହେଲେ କ'ଣ?
ମୋର ସମ୍ପୂର୍ଣ୍ଣ ମୁଁ ସାର୍ ବିଜେଡ଼ି ଲୋକ, କିନ୍ତୁ ମୁଁ ବିଜେଡ଼ିରୁ 30 ବର୍ଷ ଦୌଡ଼ି ଦୌଡ଼ି ଦିଏ ସାର୍, ମୁଁ ଆଜି ଇଏ ପଇସା ପାଇତେ ନାରାଜ। କେବଳ ମୋତେ ଘରେ ଖଣ୍ଡେ ଦେଇ ଦେଇକି ସାର୍ ବନ୍ଦ କରିଦେଇଛନ୍ତି। ଥରେ ସାର୍ ମୁଁ କୃଷି ବିଭାଗରେ ସାର୍ ମୁଁ ଚାଷୀ ଗୋଟେ ମୋର ଅଛି। ବିଜେଡ଼ି 30 ବର୍ଷ ହେଲା ସାର୍ ଘର ଦେଇଛି, ଚାଉଳଟେ ଦେଉଛି ସାର୍। ଆଉ ଅନ୍ୟ ମୋର କୃଷି ବିଭାଗ ହେଉଛି କାଳିଆ ପଇସାଟା ଆଉ ଇନ୍ସୁରାନ୍ସ, 18 ମସିହାର ଇନ୍ସୁରାନ୍ସ, ସେଇଟା ମୋତେ ସାର୍ ଶୁଣୁନି। ସମସ୍ତେ କଲେକ୍ଟର ଦୌଡ଼ିଛି, କଲେକ୍ଟର 5ଟି ଚିଠି ସଚିବ ଚିଠି ଅଛି ଆମର, ଯିଏ ଇଏ ଅଛନ୍ତି କୃଷି ବିଭାଗ, ସିଏ ବି ଦେଇଛନ୍ତି, କେହି ଶୁଣୁନାହାନ୍ତି ସାର୍। ମୋର ଲୋକ ବଳ ନାହିଁ ସାର୍। ଆପଣ ଫାର୍ମ ଟିକେ ଫଟୋ ଉଠେଇଛନ୍ତି, ଦେଖନ୍ତୁ। ଧଳା କଲରା କରେ, ଆଉ ବର୍ତ୍ତମାନ ଏଇ ନାଗିଗଲାଣି ପୋଟଳ, ମାଛ ବାଇଫଲ ବିନା ପୋଖରୀର ମାଛ କରୁଛି। ନବୀନ ପଟ୍ଟନାୟକ ଠିକ୍, ନବୀନ ପଟ୍ଟନାୟକ ଠିକ୍, ନବୀନ ପଟ୍ଟନାୟକ ଠିକ୍, କିନ୍ତୁ ଏଇମାନେ ଠିକ୍ ନୁହନ୍ତି।
କେଉଁମାନେ ଠିକ୍ ନୁହନ୍ତି?
ଏ ଯେଉଁମାନେ ରହିଲେ ତଳେ ତଳେ କର୍ମଚାରୀ।
ସେମାନେ ଠିକ୍ ନୁହନ୍ତି?
ନା, ଏମାନେ ଠିକ୍ ନୁହନ୍ତି।
ଆପଣ ପାଇଁ କିଛି ସୁବିଧା କରେଇ ଦେଉନାହାନ୍ତି?
ନା, ସୁବିଧା ହେଇଥିଲେ ମୋର ଏଇ ଖଣ୍ଡକ ହେଇପାରୁନି 30 ବର୍ଷ ହେଲା। ଲୋକଙ୍କର ଯେଉଁଠି ଘର ନାହିଁ ସେଠିକି ପକା ହେଇଯାଉଛି। ମୁଁ ପେଟ ପାଣିଲ ପଶିକି ଯାଉଛି। 18 ମସିହାରେ ଗୋଟେ ଚାଷୀ ଇନ୍ସୁରାନ୍ସ କରିଥିବା ଟଙ୍କାଟେ ପାଉନି।